जो तेरे सामने सर झुका।
ପ୍ଲିଜ ସୁନା, ପ୍ଲିଜ, ମୁଁ ତମ ଅନୁରୋଧ କରୁଛି, ତମେ ଚାଲିଯାଅ, ଚାଲିଯାଅ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ଆଉ ତମେ କୋଉ ଭଦ୍ର ଲୋକ? କଣ କହୁଥିଲ ମତେ? ତମେ ମତେ ଭଲ ପାଉନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ଆରେ ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପା ଝଗଡ଼ା ହେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ବି ହରେଇଛି, କିନ୍ତୁ ତମମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି। ତମମାନେ ଯୋଉ ରାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରୁଛ, ଏସବୁ କଥା ମୁଁ ପୋଲିସରେ କହିବି। ତମମାନଙ୍କୁ ମୁଁ ଜେଲ ପଠାଇବି, ଜେଲ।
ए लगा साले के, लगा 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 थप्पड़ लगा साले।
ଆରେ ରୁହ ଜରା, ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖି ନେଇଯାଅ। ପ୍ରାକ୍ଟିକାଲ ଦେଖ ବେ।
ए ରୋହନ, କଣ୍ଟା ଦେଖଉଛୁ ନା ଏମିତି ଖାଲି। ଜଲ୍ଦି ଜଲ୍ଦି କାମ ସାର, ପ୍ରାକ୍ଟିକାଲ ଆଉ ଦେଖାନା। ଶୁଣ, ତା ବାହାରେ ନେଇଯାଉ, ଝୋଳ ହାପଡୁଥିବ, ମଟନ ଖାଇଦବ ଆଉ କିଏ।
ଏ ରହଣ ରହଣ, ଏଇଟାକୁ ଜବାଇ କରି ତା କଟା ମାଥାଟା ମୋ ଘରକୁ ପଠାଇବୁ।
ଆଚ୍ଛା,
ତା ମାଥାଟାକୁ ମୁଁ ଗୁଣ୍ଡ କରି ସୁପ୍ ମସଲା ପକେଇ ପିଇଲେ ମୋ ଥଣ୍ଡା କଟିବ।
ଏ ଖାନ୍, ତୋ ଥଣ୍ଡା କଟିବନି ରେ, ଆମ ସମସ୍ତଙ୍କର ଗରମ ବଢିଯିବ। ଏଇଟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ଏଇଟା ବଞ୍ଚିବ, କଣ୍ଢେଇ ପରି ବଞ୍ଚିବ, ଆମ ଇଶାରାରେ ନାଚିବ, ଆମ ହଁରେ ହଁ ମାରିବ।
ନା ନା, ସେ ହଁ ମାରିବନି। ତା ବାପୁ ଯେମିତି, ତା ବାପୁ ବଜରଙ୍ଗ ଦଳର ନେତା, ଖଣ୍ଡା ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ।
ହଁ?
ସେଟା ସିଂହ ଛୁଆ, ଏତେ ସହଜରେ ହଁ ମାରିବନି।
ଏ ଚନ୍ଦା ବାବୁ, ମୁଁ ବାବା ଖା ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ ସେ କାଇଦା ମତେ ବେଶ ଭଲ ଭାବରେ ଜଣା। ଏବେଠୁ ଆମ କଥାରେ ଉଠ ବସ ହବ। ଆମେ ଉଠ କହିଲେ ଉଠିବ, ବସ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର ଭିଡିଓ ସୁଟିଂ। ଆମେ ସନ୍ତ୍ରାସ
ମୋ ପାଇଁ ଗୋଟେ।
ତମ ଲାଗି ତମ ଲାଗି।
ଏ ରହଣ ରହଣ, ଏଇଟାକୁ ମୋ ଘରକୁ ନେଇଚାଲ। ମୋ ବେଡରୁମରେ ଗାଦି ପଡ଼ିଛି, ଏସି ଲାଗିଛି, କ୍ୟାମେରା ବି ଲାଗିଛି, ସେଇଠି ତୁ ଖେଳା କରିବୁ।
ହଁ, ହଁ, ଠିକ ଅଛି।
ଚନ୍ଦା ବାବୁ, ରୋହନ ସେଠି କଣ କରିବ ଆମେ ବସି ଦେଖିବୁ।
ଏଇ!
ବାବର
ଏ
ବାବା, ତୁ ମୋ ଭାଇ ହେଇନପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆ ଭିତରେ ମୁଁ ତୋତେ ସହୋଦର ଭାଇ ବୋଲି ଡାକି ଚାଲିଛି, ତୋତେ ଖାଇବାକୁ ବାଢି ଦେଇଛି, ତୋ ବିଛଣା ଉଠେଇଛି, ତୋ ଲୁଗା ଧୋଇଛି। ତୁ ଯଦି ମିଛରେ 2 ମାସ ପାଇଁ ବାବର ମିଆଁରୁ ଭାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହବାକୁ ଯାଉଥିଲେ ତୁ ସତକୁ ସତ ଭାଇଆ ପଣ୍ଡା ହେଇଯା ରେ ବାବର ମିଆଁ, ତୁ ସତକୁ ସତ ଭାଇଆ ପଣ୍ଡା ହେଇଯା। ତୁ ମୋ ଭାଇ ହେଇଯା, ମୋ ଭାଇ ହେଇଯା, ତୋତେ ବଳାତ୍କାର କରିବାକୁ।
ଓ କାହିଁ ଏମିତି ହଉଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ ଆଗକୁ କଣ
ଆଉ କଣ ଗେଣ୍ଡୁ ଫୁଲ ଦେଇଥାନ୍ତା ନା ମନ୍ଦାର ଫୁଲ ଦେଇଥାନ୍ତା?
ତ ୟା ବୋଲି?
ୟା ବୋଲି କଣ ତୁ ମାରିବୁ?
ହଁ,
ଆରେ ଶଳା ଦେବି ଜାଣିଛୁ ନା ଭାଇକୁ।
ତ ତମେ ବି ମାରିବ?
ଆଉ ମାରିବନି, ଦିନେ ସିଏ ମାରିବ। ସେ ନାରୀ ନାରୀ ନା ନାଇଁ, ନାରୀ ବା ନାରୀ ଖେଳ ସହ ସମାନ।
ହଁ ହଁ, କି ଖେଳ ଏଇଟା?
ଖାଇଛୁ ଖେଳ ଖେଳ
କଣ କଣ ସେଟା?
ନାରୀ ଖେଳ ଏ ଶଳା ନଡିଆ କେମିତି ଖାଉ?
ଏଇଟା କଣ ବା? ହଁ ହଁ, କାତି ଲଗେଇ ଛଡେଇ ଖାଇ।
କାଟି ଦରକାର ପଡେ, ହାତରେ ପାରୁନୁ।
ହଁ, ଏଇଟା
ତୁ କେତେ କାଲୁଆ ମୁଁ ଜାଣିପାରୁଛି। ଶଳା ତୁ ଗୋଟେ କାମ କର, ଧର ଦେଖ କେମିତି କଣ ନଡିଆ ଛଡେଇ ଖାଆନ୍ତି। ଆଉ ଜୀବନୀ କାହିଁ ଦଉଛୁ ତାକୁ? ତାକୁ ନେନା, ଯାହା ଦବା କଥା ଦଉଥିଲେ। ଶୁଣୁ, ଝିଅ ପିଲା ବାବୁ ନଡିଆ ଗଛ ମୂଳକୁ ଯାଇ କେମିତି ସାହସର ସହିତ ଧରନ୍ତି, ସେମିତି ତା ମୂଳକୁ ଯାଇ ସାହସର ସହ ଧରିବୁ।
ହଁ
ଏମିତି ଖେପା ମାରି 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 ଯାଇ ନଡିଆ ଗଛ ଅଗରେ ପହଞ୍ଚିଯିବୁ। ତାପରେ ନଡିଆକୁ ଧରିବୁ, ଉଡ଼ି ମାରିକରି ଛିଣ୍ଡେଇ ଦବୁ, ତଳକୁ ପକେଇ ଦଉ। ତାପରେ ନଡିଆ ତଳେ ପଡିଗଲା।
ହଁ,
ଗୋଟେ କାମ କରିବୁ, ନଡିଆକୁ ଧରିବୁ, ଥୋ କିନା ତଳେ ହେଲା, ଫାଟିଗଲା।
ପାଣି ଆଉ
ପାଣି କଣ ତୁ ପାଇବୁ? ତୁ ପାଣି ପାଇବୁନି, ପାଣି ମାଟି ପାଇବ।
ଓହୋ,
ତୁ ଖାଲି ନଡିଆକୁ ଦାନ୍ତେଇବୁ। ମୁଁ ଫଟେଇ ଫାଟେଇ ଦେଇଛି, ନଡିଆ ଖା, ମତେ ଦେ, ମୁଁ ପିଏ।
ହଁ, ଯା। ଆବେ ଯା।
ମୁଁ ବି ଦେଖାଯାଇଛି କେବେଠାରୁ ମରି, ଚିରିନି ପଣତ ଲୁହ ପଡ଼େ ଝରି, ରକ୍ତ ତ କରୁଛି ଦେଖ ମିଛର ବାହାନା, ଆର୍ମି ଥାଇ ବନ୍ଧ ପରି